ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ମୀନ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଗତ କିଛି ବର୍ଷ ଧରି ଅନୁଭବ କରୁଛନ୍ତି ଯେ ଏକ ଅନ୍ଧକାର ସୁଡ଼ଙ୍ଗ ଦେଇ ଗତି କରୁଛି, ଯେଉଁଠି ଆପଣଙ୍କର କଠୋର ପରିଶ୍ରମର ମୂଲ୍ୟ କେହି ବୁଝୁନାହାନ୍ତି, ସମ୍ପର୍କ ଗୁଡ଼ିକରେ କେବଳ ତିକ୍ତତା ଆସୁଛି ଆଉ ଆର୍ଥିକ ସ୍ଥିତିରେ ଏମିତି ଏକ ଅସ୍ଥିରତା ଲାଗି ରହିଛି ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ଆଗକୁ ବଢ଼ିବାକୁ ଦେଉନାହିଁ, ତେବେ ସବୁ କାମ ଛାଡ଼ି ସାବଧାନ ହୋଇ ବସିଯାଆନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏପ୍ରିଲ 2026 ଆପଣଙ୍କ ପାଇଁ କୌଣସି ସାଧାରଣ କ୍ୟାଲେଣ୍ଡର ମାସ ନୁହେଁ। ଏହା ହେଉଛି ଆପଣଙ୍କ ଭାଗ୍ୟର ଏକ ବିରାଟ ରିସେଟ୍ ବା ପୁନଃ ନିର୍ମାଣର ମାସ। ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ରହସ୍ୟମୟ ଏବଂ ସବୁଠାରୁ ଶକ୍ତିଶାଳୀ ସମୟ ଦ୍ୱାର ଦେଶରେ ପହଞ୍ଚି ସାରିଛି। ଏହି ମାସର ପ୍ରଥମ ଦିନରୁ ହିଁ ଆପଣ ଅନୁଭବ କରିବେ ଯେ କିଛି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ହାତ ଧରି ନୂତନ ଦିଗକୁ ଟାଣି ନେଉଛି। ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ଯେଉଁମାନେ ଆପଣଙ୍କର ଫାଇଦା ଉଠାଉଥିଲେ, ସେମାନେ ଆପଣଙ୍କ ନୂତନ ଆତ୍ମବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏହି ଯାତ୍ରା ଏତେ ସହଜ ହେବ ନାହିଁ। ଏହି ମାସରେ ଆପଣଙ୍କୁ କିଛି ଏପରି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ଆପଣମାନେ ଦୀର୍ଘ ଦିନ ଧରି ଭୟରେ ଏଡ଼ାଇ ଆସୁଥିଲେ। ଆଉ ଏକ ଗୁପ୍ତ କଥା ଶୁଣନ୍ତୁ। ମାସର ମଧ୍ୟଭାଗରେ, ଠିକ୍ ଏପ୍ରିଲ 10ରୁ 22 ତାରିଖ ମଧ୍ୟରେ ବ୍ରହ୍ମାଣ୍ଡରେ ଏପରି ଏକ ବିରଳ ଶକ୍ତିର ସମାବେଶ ଘଟିବ, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକଟି ଦିଗକୁ, ଆପଣଙ୍କ ବୃତ୍ତି, ଆପଣଙ୍କ ପ୍ରେମ, ଆପଣଙ୍କ ବ୍ୟାପାର ଏବଂ ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ଗୋଟିଏ ଝଟକାରେ ବଦଳାଇ ଦେବ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା ଏହି ମାସରେ ପ୍ରକୃତରେ କ'ଣ ଘଟିବାକୁ ଯାଉଛି, କେବେଠାରୁ ଆପଣଙ୍କ ଭଲ ଦିନ ଆରମ୍ଭ ହେବ, କେଉଁ ଦିନ ଆପଣଙ୍କୁ ସବୁଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ, କର୍ମକ୍ଷେତ୍ରରେ କିଏ ଆପଣଙ୍କ ସହ କପଟ କରିବ, ଆଉ ସବୁଠାରୁ ବଡ଼ କଥା, ନିଜକୁ ଏହି ବିପଦରୁ ରକ୍ଷା କରିବା ପାଇଁ ସେହି ଅମୋଘ ପ୍ରତିକାର ଗୁଡ଼ିକ କ'ଣ। ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନର କାହାଣୀ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କେବଳ ବାହ୍ୟ ପରିବର୍ତ୍ତନର ମାସ ନୁହେଁ, ଏହା ଏକ ଆଭ୍ୟନ୍ତରୀଣ ଶୁଦ୍ଧିକରଣ ଏବଂ ଆଧ୍ୟାତ୍ମିକ ଜାଗରଣର ସମୟ। ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ଦୀର୍ଘ 7.5 ବର୍ଷର କର୍ମଫଳ ଚକ୍ରର ସବୁଠାରୁ ଗଭୀର ଏବଂ ଶିଖର ପର୍ଯ୍ୟାୟ ଚାଲିଛି। ବ୍ରହ୍ମାଣ୍ଡ ଆପଣଙ୍କର ଧୈର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପରିଚାଳନାରେ କଠୋର ପରୀକ୍ଷା ନେଉଛି। କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ଏହି ମାସରେ ଦୈବୀ ଶକ୍ତି ଆପଣଙ୍କୁ ଏକ ଅଦୃଶ୍ୟ ସୁରକ୍ଷା ବଳୟ ମଧ୍ୟ ପ୍ରଦାନ କରୁଛି। ଏହି ମାସରେ ମୁଖ୍ୟତଃ ଦୁଇଟି ଶକ୍ତିଶାଳୀ ଯୋଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରଥମଟି ହେଉଛି ଆକର୍ଷଣ ଯୋଗ ଏବଂ ଏକ ଗଜକେଶରୀ ସଦୃଶ ବିଶେଷ ଶୁଭ ଫଳଦାୟକ ଯୋଗ। ଏହାର ପ୍ରଭାବରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ସୃଷ୍ଟି ହେବ। ଲୋକମାନେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ। ଆପଣ ଯେଉଁଠି ଠିଆ ହେବେ, ସେଠାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। କିନ୍ତୁ ସାବଧାନ, ଏହା ସହିତ ସକ୍ରିୟ ରହିବ କପଟ ଯୋଗ। ଏହି ଯୋଗ ଆପଣଙ୍କୁ ବାସ୍ତବବାଦୀ ହେବାକୁ ବାଧ୍ୟ କରିବ। କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟରେ କିଛି ନିଜର ଲୋକ ହିଁ ଆପଣଙ୍କ ସରଳତାର ସୁଯୋଗ ନେଇ ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ଝାଳ ବୁହା ପରିଶ୍ରମର ଶ୍ରେୟ ଅନ୍ୟ କେହି ନେବାକୁ ଚେଷ୍ଟା କରିବେ। ତେଣୁ ଏହି ମାସର ସବୁଠାରୁ ବଡ଼ ମନ୍ତ୍ର ହେଉଛି, ଅନ୍ଧ ଭାବରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଆସନ୍ତୁ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଏପ୍ରିଲ ମାସରେ ଆପଣଙ୍କୁ ନିଜ ଶରୀର ପ୍ରତି ସବୁଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏହି ସମୟଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ। ଆପଣଙ୍କ ଶରୀରରେ ବାତ ଦୋଷ ହଠାତ୍ ଅସନ୍ତୁଳିତ ହେବାର ସମ୍ଭାବନା ଅଛି। ଏହାର ଅର୍ଥ ହେଉଛି ବିନା କୌଣସି କାରଣରେ ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା, ଗ୍ୟାସ୍, ବଦହଜମି ଆପଣଙ୍କୁ କଷ୍ଟ ଦେଇପାରେ। ମାନସିକ ଚାପ ଏତେ ବଢ଼ିଯିବ ଯେ ଆପଣଙ୍କର ନିଦ୍ରାଚକ୍ର ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇପାରେ। ରାତି ରାତି ଧରି ନିଦ ନ ଆସିବା ବା ଇନସୋମନିଆ ଆପଣଙ୍କୁ ଅସ୍ଥିର କରିଦେବ। ବିଶେଷ କରି ଶରୀରର ତଳ ଅଂଶରେ ବା ଗୋଡ଼ରେ ଏକ ଅଜଣା ଯନ୍ତ୍ରଣା ଅନୁଭବ ହେବ। କେବେଠାରୁ ଖରାପ ଦିନ ଆରମ୍ଭ ହେବ, ଆସନ୍ତୁ ଜାଣିବା। ଏପ୍ରିଲ 2 ତାରିଖରୁ ଆରମ୍ଭ କରି ମେ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଦୁର୍ଘଟଣା, ହଠାତ୍ ଆଘାତ ଲାଗିବା, ରକ୍ତଚାପ ବୃଦ୍ଧି କିମ୍ବା କୌଣସି ପ୍ରକାରର ଅସ୍ତ୍ରୋପଚାର ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ସମୟରେ ଅତ୍ୟଧିକ କ୍ରୋଧରୁ ନିଜକୁ ରକ୍ଷା କରନ୍ତୁ ଏବଂ ରାତି ସମୟରେ ଯାତ୍ରା କରିବାରୁ ବିରତ ରୁହନ୍ତୁ।
ସ୍ୱାସ୍ଥ୍ୟ ପାଇଁ ପ୍ରତିକାର ରହିଛି। ଯଦି ଆପଣ ଏହି ବଡ଼ ବିପଦରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରତିକାର ନିଶ୍ଚୟ କରନ୍ତୁ। ଏପ୍ରିଲ 2ରୁ ମେ 11 ପର୍ଯ୍ୟନ୍ତ ପ୍ରତିଦିନ ସକାଳେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ଚାରିପଟେ ଏକ ଅଦୃଶ୍ୟ ସୁରକ୍ଷା କବଚ ସୃଷ୍ଟି କରିବ। ପ୍ରତ୍ୟେକ ସନ୍ଧ୍ୟାରେ ବିନା ବାଧାରେ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ନିଦ୍ରାହୀନତା ଅଛି ବା ଅନିଦ୍ରା ରୋଗ ଆପଣଙ୍କୁ ହଇରାଣ କରୁଛି, ତେବେ ରାତିରେ ଶୋଇବା ପୂର୍ବରୁ ଅଳ୍ପ କେଶର ମିଶା କ୍ଷୀର ପିଅନ୍ତୁ। ଏହା ମସ୍ତିଷ୍କକୁ ତୁରନ୍ତ ଶାନ୍ତି କରିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଯେଉଁ ଛାତ୍ରଛାତ୍ରୀମାନେ ମୀନ ରାଶିର, ସେମାନଙ୍କ ପାଇଁ ଏହି ମାସଟି ଏକ ମହାପରୀକ୍ଷାର ମାସ। ଆପଣଙ୍କ ଭିତରେ କିଛି ନୂଆ ଶିଖିବାର ଏକ ଅଦ୍ଭୁତ ଉତ୍କଣ୍ଠା ଜାଗ୍ରତ ହେବ ଏବଂ ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ବିଜ୍ଞାନ କିମ୍ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ କେବଳ ଉତ୍ତର ଘୋଷିଲେ ଚଳିବ ନାହିଁ। ଆପଣଙ୍କୁ ବିଷୟବସ୍ତୁର ମୂଳ ପ୍ରଣାଳୀକୁ ବୁଝିବାକୁ ପଡ଼ିବ। କଳା ଓ ସାହିତ୍ୟର ବିଦ୍ୟାର୍ଥୀମାନେ ନିଜର ଚମତ୍କାର ଲିଖନ ଶୈଳୀ ପାଇଁ ଶିକ୍ଷକମାନଙ୍କଠାରୁ ପ୍ରଶଂସା ପାଇବେ। କିନ୍ତୁ ଆପଣମାନଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ ଜାଣିଛନ୍ତି? ତାହା ହେଉଛି ବିକ୍ଷେପ ବା ଡିଷ୍ଟ୍ରାକ୍ସନ୍। ସୋସିଆଲ ମିଡ଼ିଆ ଏବଂ ସାଙ୍ଗସାଥିମାନଙ୍କ ସହ ଅଯଥା ସମୟ ନଷ୍ଟ କରିବା ଆପଣଙ୍କର ସବୁ ପରିଶ୍ରମକୁ ପାଣିରେ ପକାଇଦେବ। ବୃତ୍ତିଗତ ଜୀବନ କ୍ଷେତ୍ରରେ ଏପ୍ରିଲ ମାସ ଏକ ସ୍ୱର୍ଣ୍ଣିମ ସୁଯୋଗର ଦ୍ୱାର ଖୋଲିବାକୁ ଯାଉଛି। କର୍ମକ୍ଷେତ୍ରରେ ଯେଉଁ ଅସ୍ପଷ୍ଟତା ଓ ଦ୍ୱନ୍ଦ୍ୱ ରହିଥିଲା, ତାହା ପବନରେ ମିଳେଇଯିବ। ଆପଣଙ୍କ ଭିତରେ ଏକ ନୂତନ ଆତ୍ମବିଶ୍ୱାସ ଆସିବ। ମିଟିଂ ରୁମ୍ ହେଉ କିମ୍ବା ବସ୍ଙ୍କ ସାମ୍ନାରେ ଆପଣ ନିଜର ଯୋଗାଯୋଗ କୌଶଳ ବଳରେ ସମସ୍ତଙ୍କୁ ପ୍ରଭାବିତ କରିବେ। ବିଶେଷ କରି ଯେଉଁମାନେ ସୃଜନଶୀଳତା, କଳା, ମିଡ଼ିଆ, ଶିକ୍ଷକତା କିମ୍ବା ଆରୋଗ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ଚମତ୍କାରୀ ସମୟ। ଯଦି ଆପଣ ନୂତନ ଚାକିରି ଖୋଜୁଛନ୍ତି, ତେବେ ନିଜର ନେଟୱାର୍କ ବଢ଼ାନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଏପ୍ରିଲ 16 ତାରିଖ ପାଖାପାଖି ଆପଣଙ୍କର କୌଣସି ପୁରୁଣା ପ୍ରୋଜେକ୍ଟ ସଫଳତାର ସହ ଶେଷ ହେବ, ଯାହା ଆପଣଙ୍କୁ ପ୍ରମୋସନ କିମ୍ବା ସମ୍ମାନ ଆଣିଦେବ। କିନ୍ତୁ ସାବଧାନ, କପଟ ଯୋଗ ଯୋଗୁଁ ଅଫିସରେ ରାଜନୀତି ଜୋରଦାର ହେବ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ତେଣୁ ନିଜର କାର୍ଯ୍ୟକୁ ନିଖୁଣ ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏପ୍ରିଲ 2026 ଏକ ମିଶ୍ରିତ ଫଳାଫଳ ଆଣିଦେବ। ଆପଣଙ୍କ ବ୍ୟବସାୟ ବଢ଼ିବ ନିଶ୍ଚୟ, କିନ୍ତୁ ଆକାଶମଣ୍ଡଳୀୟ ସ୍ଥିତି ଏପରି ରହିଛି ଯେ କୌଣସି ବି କାମ ସହଜରେ ହେବ ନାହିଁ। ପ୍ରତ୍ୟେକଟି ଛୋଟ ସଫଳତା ପାଇଁ ଆପଣଙ୍କୁ ଝାଳ ବୋହିବାକୁ ପଡ଼ିବ। ଡିଜିଟାଲ ମିଡ଼ିଆ ଏବଂ ବ୍ୟକ୍ତିଗତ ବିକାଶ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ଲୋକେ ନୂଆ ଉଚ୍ଚତା ଛୁଇଁବେ। କିନ୍ତୁ ନିଜର ପାର୍ଟନର ବା ଅଂଶୀଦାରମାନଙ୍କ ସହ ସମସ୍ତ କଥାବାର୍ତ୍ତା ସ୍ପଷ୍ଟ ରଖନ୍ତୁ। ମାସର ମଧ୍ୟଭାଗରେ ଭୁଲ ବୁଝାମଣା ଯୋଗୁଁ ବିବାଦ ସୃଷ୍ଟି ହୋଇପାରେ। କୌଣସି ନୂତନ ଦଲିଲ ସ୍ୱାକ୍ଷର କରିବା ପୂର୍ବରୁ ଆଖି ଖୋଲା ରଖନ୍ତୁ। ବିଦେଶୀ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ବଡ଼ ଲାଭ କମାଇବେ, ଯଦି ସେମାନେ ସତର୍କତାର ସହ ପାଦ ପକାଇବେ। ଆର୍ଥିକ ଜୀବନ ଏହି ମାସରେ ଏକ ରୋଲର କୋଷ୍ଟର ଭଳି ହେବାକୁ ଯାଉଛି। ଧନ ଆସିବ, କିନ୍ତୁ ଖର୍ଚ୍ଚର ମାତ୍ରା ମଧ୍ୟ ସେତିକି ବଢ଼ିବ। ପରିବାର କିମ୍ବା ସ୍ୱାସ୍ଥ୍ୟ ପାଇଁ ଆକସ୍ମିକ ଅର୍ଥ ବ୍ୟୟ ହୋଇପାରେ। ତେଣୁ ଆଜିଠାରୁ ହିଁ ନିଜ ବଜେଟ୍ ଉପରେ ଲଗାମ ଲଗାନ୍ତୁ। ଭାବନାତ୍ମକ ହୋଇ ଅଦରକାରୀ ଜିନିଷ କିଣିବାର ଅଭ୍ୟାସକୁ ଏହି ମାସରେ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଦ୍ୱନ୍ଦ୍ୱପୂର୍ଣ୍ଣ। ବଜାରରେ ହଠାତ୍ ଉଠାଣି ଆଉ ଗଡ଼ାଣି ଲାଗି ରହିବ। ଡେ ଟ୍ରେଡିଂରୁ ହୁଏତ ସାମୟିକ ଲାଭ ମିଳିପାରେ, କିନ୍ତୁ ବିପଦ ବହୁତ ବଡ଼ ଅଛି। ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଏହି ସମୟରେ କମୋଡିଟିସ୍ କିମ୍ବା ସୁନାରେ ଅଧିକ ନିବେଶ କରିବା ମୋଟେ ଲାଭଦାୟକ ନୁହେଁ। ଏହା ପରିବର୍ତ୍ତେ ଦୀର୍ଘକାଳୀନ ନିବେଶ, ଯେପରିକି ମ୍ୟୁଚୁଆଲ ଫଣ୍ଡ କିମ୍ବା ବୀମାରେ ଅର୍ଥ ଲଗାନ୍ତୁ। କାହାକୁ ବିନା ଭାବିଚିନ୍ତି ଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଋଣ ଆଣନ୍ତୁ ନାହିଁ। ପ୍ରେମ ଏବଂ ପାରିବାରିକ ସମ୍ପର୍କ କ୍ଷେତ୍ରରେ ଏପ୍ରିଲ ମାସ ଏକ ବିରାଟ ରୂପାନ୍ତରଣର ମାସ ହେବ। ମାସ ଆରମ୍ଭରେ ବୃତ୍ତିଗତ ଚାପ ଯୋଗୁଁ ସମ୍ପର୍କରେ ଟିକେ ନିରସତା ଦେଖାଦେବ। କିନ୍ତୁ ଯେଉଁମାନେ ଏକାକୀ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଏହି ମାସରେ ଆପଣଙ୍କ ଜୀବନରେ କୌଣସି ଏକ ସ୍ୱତନ୍ତ୍ର ବ୍ୟକ୍ତି ପ୍ରବେଶ କରିବାର ଯୋଗ ଅଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଟିକେ କଷ୍ଟକର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଓ ବଡ଼ ତର୍କ ସୃଷ୍ଟି ହୋଇପାରେ। ବିଶେଷ କରି ଏପ୍ରିଲ 19 ତାରିଖ ପରେ ସମ୍ପର୍କରେ ଅଧିକ ତିକ୍ତତା ଦେଖାଦେବ। ଜୀବନସାଥୀ ଆପଣଙ୍କ ଉପରେ ସନ୍ଦେହ କରିପାରନ୍ତି। ଏହି ପରିସ୍ଥିତିରୁ ମୁକୁଳିବାର ଗୋଟିଏ ମାତ୍ର ଚାବିକାଠି ଅଛି, ତାହା ହେଉଛି ଆପଣଙ୍କର ଅହଙ୍କାରକୁ ତ୍ୟାଗ କରନ୍ତୁ। ଯେଉଁଠାରେ ପ୍ରେମ ଅଛି, ସେଠାରେ ଅହଙ୍କାରର କୌଣସି ବି ସ୍ଥାନ ନାହିଁ। ନିଜ ସାଥୀଙ୍କ କଥା ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କ୍ଷମା କରିବା ଶିଖନ୍ତୁ। ତେବେ ବନ୍ଧୁଗଣ, କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଏହି ତାରିଖ ଗୁଡ଼ିକୁ ନିଜ ଡାଏରୀରେ ଲେଖି ରଖନ୍ତୁ। ଅତ୍ୟନ୍ତ ଶୁଭ ଏବଂ ସଫଳତାର ଦିନ ରହିଛି ଏପ୍ରିଲ 1, 2, 3, 6, 9, 10, 12, 13, 16, 17, 20, 23, 24 ଏବଂ 29 ତାରିଖ। ଏହି ଦିନ ଗୁଡ଼ିକରେ ନୂଆ ଘର କିଣିବା, ନୂଆ ବ୍ୟବସାୟ ଆରମ୍ଭ କରିବା ବା ଦୂରଯାତ୍ରା କରିବା ଅତ୍ୟନ୍ତ ଶୁଭ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଏପ୍ରିଲ 10ରୁ 22 ତାରିଖ। ଏହି ସମୟ ମଧ୍ୟରେ ଅଟକି ରହିଥିବା କାମ ହଠାତ୍ ହୋଇଯିବ ଏବଂ ଆର୍ଥିକ ଲାଭର ସୁଯୋଗ ମିଳିବ। ସତର୍କତା ଦିନ ଏବଂ ଅଶୁଭ ଦିନ ରହିଛି ଏପ୍ରିଲ 4, 19 ଏବଂ 20 ତାରିଖ। ଏହି ଦିନ ଗୁଡ଼ିକରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ନୂଆ ଦାୟିତ୍ୱ ନିଅନ୍ତୁ ନାହିଁ ଏବଂ ବିବାଦରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆମେ କେବଳ ଗ୍ରହ ନକ୍ଷତ୍ରର ଖେଳଣା ନୋହୁଁ। ଆମ ଜୀବନର ପ୍ରତିଟି ଘଟଣା ପଛରେ ଏକ ବୃହତ୍ ଦୈବୀ ଉଦ୍ଦେଶ୍ୟ ରହିଥାଏ। ମୀନ ରାଶିର ଲୋକମାନେ ବହୁତ ଦୟାଳୁ ଓ ଭାବପ୍ରବଣ ହୋଇଥାନ୍ତି। ଆପଣ ଅନ୍ୟର କଷ୍ଟକୁ ନିଜର କରିନିଅନ୍ତି, କିନ୍ତୁ ଶେଷରେ ନିଜକୁ ଏକ ପୀଡ଼ିତ ବୋଲି ଭାବି କାନ୍ଦିବାକୁ ଲାଗନ୍ତି ଯେ ମୋ ସହ ହିଁ ସବୁବେଳେ ଏମିତି କାହିଁ ହୁଏ। ଏହି ମାସରେ ଈଶ୍ୱର ଚାହାନ୍ତି ଯେ ଆପଣ ଏହି ମୁଁ ଅସହାୟ ମନୋଭାବରୁ ସମ୍ପୂର୍ଣ୍ଣ ବାହାରି ଆସନ୍ତୁ। ବ୍ରହ୍ମାଣ୍ଡ ଚାହୁଁଛି ଆପଣ ବାସ୍ତବିକତାକୁ ଚିହ୍ନନ୍ତୁ, ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। ଯେଉଁ ସମ୍ପର୍କ ବା ଯେଉଁ ବନ୍ଧୁ ଆପଣଙ୍କ ଆତ୍ମସମ୍ମାନକୁ ଆଘାତ ଦେଉଛି, ତାକୁ ତ୍ୟାଗ କରିବାର ସାହସ ସଞ୍ଚୟ କରନ୍ତୁ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ ନିଜ ଜୀବନର ଷ୍ଟିଅରିଂ ହ୍ୱିଲ୍ ନିଜ ହାତକୁ ନିଅନ୍ତୁ। ଯେତେବେଳେ ଆପଣ ନିଜ କର୍ମର ଦାୟିତ୍ୱ ନେବେ, ସେତେବେଳେ ହିଁ ଦୈବୀ ଶକ୍ତି ଆପଣଙ୍କ ସହିତ ଯୋଡ଼ି ହେବ। କୃତଜ୍ଞତା ଓ କରୁଣା ଭାବ ରଖନ୍ତୁ, ଏହା ହିଁ ଆପଣଙ୍କର ପ୍ରକୃତ ଧର୍ମ। ଏପ୍ରିଲ 2026 ଆପଣଙ୍କ ଆତ୍ମାର ପୁନର୍ଜନ୍ମର ମାସ। ସଂଘର୍ଷ ନିଶ୍ଚୟ ଆସିବ, ଶରୀର ମଧ୍ୟ କ୍ଳାନ୍ତ ହେବ, କିନ୍ତୁ ଏସବୁ କେବଳ ଆପଣଙ୍କୁ ଇସ୍ପାତ ଭଳି ମଜବୁତ କରିବା ପାଇଁ ଆସୁଛି। ଆପଣଙ୍କ ଧୈର୍ଯ୍ୟ ଏବଂ ପ୍ରତିକୂଳ ପରିସ୍ଥିତିରେ ବି ହସି ପାରିବାର କ୍ଷମତା ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ ଏବଂ ପଣ୍ଡା ଆଷ୍ଟ୍ରୋଲୋଜିରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।